କରୁଛୁ ତୁ ଏଠି ଏ ଡ୍ରାମା କରନି। ନାରୀ ବି କଣ ହଉଛନ୍ତି କିଅ? ହଁ।
ଭାଉଜ ଏତେ ଡର
ନାଇଁ।
ଅଣ୍ଡା ଭାଜୁଛି।
ମୁଁ ଆଜି ଅଣ୍ଡା ରୋଷେଇ କରୁଛି।
ସେ ଗେଣ୍ଡା ନୁହଁ, ତମେ ଚାଲି ଚାଲି ପଳେଇ ଆସିବ ତମ
ଅଣ୍ଡାଟା
ନଳି ଦିଟାକ କାଟିଦେବ ତ। ଭାଉଜ, ତମେ ଏତେ ଡରୁଛ କଣ ପାଇଁ? ମୁଁ ତ କିଛି ଡରୁନି ଅଣ୍ଡା ଭାଜିଲା ବେଳେ।
କେତେ ଜୋରେ ଫୁଟିବ, ମୁଁ ଭାରି ସାଇଡ୍ ହେଇଯାଇଛି ପୁରା।
ଭାଉଜ, ତମେ ଡରନି, ତମକୁ ଦେଖିକି ଅଣ୍ଡା ଡରି ଯାଉଛି। ଆଉ ତମେ କଣ ଅଣ୍ଡାକୁ ଡରୁଛ? ସେଟା ଭୁଲ କଥା, ଡରିବନି।
ମାଛ ରୋଷେଇ କଲା ମାନେ ମତେ ଏତେ ଡର ଲାଗେ।
ଭାଉଜ, ତମେ ଗୋଟେ କାମ କରୁନ, ଅଣ୍ଡାଟାକୁ ରୋଷେଇ ଘରେ ବସେଇ ଦିଅ। ତମେ ଘରୁ ଗୋଟେ ବଡ ପିଠୁଆଟେ ଆଣିକି ତାକୁ ସେଇଠୁ ମାରିଚାଲ, ତମ
ମୁଁ ଆଗେ ସାଇଡ୍ ହେଇକି ଥିବି।
ଦେହକୁ ଆଉ ଛିଟିକା ପଡିବନି, ନହେଲେ ଫୋଟକା ହେଇଯିବନି ଗୁଆ ଚମଡା।
ସାଙ୍ଗେ ସାଙ୍ଗେ ଗୋଟେ ଇନଷ୍ଟାଣ୍ଟ ରୋଷେଇ, ମାନେ ପିଆଜ ପକେଇକି ଖାଲି ରୋଷେଇ କରିଦେବି।
ଭାଉଜ, ତମେ ଇନଷ୍ଟାଣ୍ଟ ରୋଷେଇ କରିଦଉଛ ଖାଲି ପିଆଜ ପକେଇ ବା କଦଳୀ ପକେଇ ରୋଷେଇ କରିଦଉଛି 2 ମିନିଟ ଇନଷ୍ଟାଣ୍ଟ। ହଁ।
ଆଉ ମତେ ଟାଇମ୍ ମିଳେନି ଏତେ ସବୁ କାମ କରିବାକୁ।
ମତେ ବି ଟାଇମ ମିଳେନି।
ବୁଢା ବୟସରେ ମୋର ମନ କଲ କଲ ହଉଛି।
ଶୁଣ ଟିକେ, ମୋ ଦିଟା ଅଣ୍ଡା ଭାଜିଦବ, ହେଲେ ଖାଇବି ଭାତ ନେଇ ଲଗେଇକି ଲଗେଇକି ଲଗେଇକି। ହଁ।
ଅଦା, ରସୁଣ, ପିଆଜ କିଛି କରିବାକୁ ସମୟ ମିଳିବନି।
ତମେ ଭାଉଜ ଅଦା ରସୁଣ ପକଉନ, ସେ ପୁରା ପୋଚା ଗନ୍ଧେଇବ ଅଣ୍ଡା ଝୋଳଟା। ହଁ।